ଭୋଟରଙ୍କ ପାଇଁ ଲକି ଡ୍ର। ଜଣେ ପ୍ରାର୍ଥୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଜର ଯେଉଁ ପୁସିଂ କାର୍ଡ଼ ରହିଛି, ପ୍ରଚାର ପତ୍ର ଯେଉଁ କାର୍ଡ଼ ରହିଛି, ସେଥିରେ ସେ ଗୋଟିଏ ଲକି ଡ୍ରର ବ୍ୟବସ୍ଥା କରିଥିଲେ ଏବଂ ଲଟେରୀ ବ୍ୟବସ୍ଥା ଭଳିଆ ସେ ସେଥିରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏଇଭଳି ଭାବରେ କିଛି ପୁରସ୍କାର ମଧ୍ୟ ରଖିଛନ୍ତି। ତ ଗୋଟେ ଅଭିନବ ଉପାୟରେ ସେ ପ୍ରଚାର କରୁଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଯେ ଯଦି ସେ ଜିତନ୍ତି ତାହେଲେ ଏସବୁ ସେ ଲୋକଙ୍କୁ ଦେବେ। ତ ଏଭଳି କିଛି ଚିତ୍ର ଯାହା ଆମେ ଦେଖୁଛୁ ଯେ କେମିତି ଗୋଟେ ସରପଞ୍ଚ ପ୍ରାର୍ଥିନୀ ଅଫର ଦେଉଛନ୍ତି, ତାଙ୍କ ଅଫରକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା, କାରଣ ଏମିତି ଉପାୟରେ କିଏ ପ୍ରଚାର କରିନଥିଲେ। ଗୋଟିଏ ତାଙ୍କ ପୁସିଂ କାର୍ଡ଼ରେ ସେ ବିଭିନ୍ନ ପ୍ରକାରର ଅଫର ଦେଇଛନ୍ତି, ଆକର୍ଷଣୀୟ ଲୋଭନୀୟ ଅଫର ଦେଇଛନ୍ତି। ପ୍ରଥମ ପୁରସ୍କାର ଭାବରେ 10 ଗ୍ରାମ ସୁନା ରହିଛି, ଏଥିରେ 10 ତୋଳା ରୂପା ବି ରହିଛି, ଟିଭି, ଫ୍ରିଜ୍ ଏଭଳି ସବୁ ଜିନିଷ ରହିଛି। ତ ଯେହେତୁ ଏଇଟା ଗୋଟେ ଆକର୍ଷଣୀୟ, ଗୋଟେ ଲୋଭନୀୟ ସେଥିରେ ରହିଛି, ତ ଏହା ଗୋଟିଏ ପ୍ରକାର ଲୋକଙ୍କୁ ଗୋଟେ ଲୋଭନୀୟ ଅଫର ଦିଆହେଇଛି ଯେ ଯଦି ସେ ଜିତନ୍ତି ତାହେଲେ ସେ ଏଭଳି ଭାବରେ ଲୋକଙ୍କୁ ଯାହା ଲୋକମାନେ ଏହାର ସୁବିଧା ପାଇପାରିବେ। ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ତାଙ୍କର ସେଇ କାର୍ଡ଼ ଯେଉଁଥିରେ କି ସେ ପୁରାପୁରି ଏଥିରେ ତାଙ୍କର ସବୁ ଭିନ୍ନ ଭିନ୍ନ ଅଫର ସବୁ ଦେଇଛନ୍ତି। ଯିଏ ରହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ, ତାଙ୍କର ଏଇ ଲଟେରୀ ଅଫର ଏବେ କଳାହାଣ୍ଡି ଜିଲ୍ଲାରେ ପୁରା ଚର୍ଚ୍ଚାର ବିଷୟ ହୋଇଛି। ସେ ଏକ ଲଟେରୀ କାର୍ଡ଼ ଛାପି ବାଣ୍ଟୁଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 13 ତାରିଖରେ ଏହାର ଉଠାଣ କରାଯିବ। ଏଥିରେ ଗିଫ୍ଟ ଭାବରେ ସୁନା, ରୂପା ସମେତ 10 ପ୍ରକାରର ଗିଫ୍ଟ ରହିଛି। ଆଉ ଭୋଟର ନିଜ ଇଚ୍ଛା ଅନୁଯାୟୀ ପ୍ରାର୍ଥିନୀଙ୍କ ଠାରୁ ଏଇ ଲଟେରୀ ଟିକେଟ୍ ସଂଗ୍ରହ କରିପାରିବେ, ଅର୍ଥାତ୍ ଲଟେରୀ ଟିକେଟ୍ ସବୁ ଭୋଟର ସଂଗ୍ରହ କରିବେ। ଯଦି ସେ ଜିତନ୍ତି ତାହେଲେ ଲକି ଡ୍ର ତାରିଖରେ ସମସ୍ତଙ୍କୁ ସେ ଏଗୁଡ଼ିକୁ ପ୍ରଦାନ କରିବେ। 1200ଟି ପୁରସ୍କାରକୁ ସେ ଏଥିରେ ସାମିଲ କରିଛନ୍ତି ଏବଂ ସେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯଦି ସେ ଜିତନ୍ତି ତାହେଲେ ଲୋକଙ୍କୁ ଏହା ମିଳିପାରିବ। ତେବେ ଏସବୁ ଭିତରେ ଚର୍ଚ୍ଚିତ ଲଟେରୀକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଚର୍ଚ୍ଚାର ବିଷୟ ହୋଇଛି, କାରଣ କଳାହାଣ୍ଡିରେ କ'ଣ ଏଭଳି ଗୋଟିଏ ଚିତ୍ର କୋଉଠୁ ବି ଆସିନି ଯେ ଜଣେ ସରପଞ୍ଚ ପ୍ରାର୍ଥୀ ଯିଏ ରହିଛନ୍ତି ସେ ଗୋଟେ ଏମିତି ଆକର୍ଷଣୀୟ ଅଫର ଦେଉଛନ୍ତି। ଗୋଟେ ଲକି ଡ୍ର ମାଧ୍ୟମରେ ହୁଏତ ସେ ପ୍ରଥମ କରି ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳୁଛି ଯେ ସେ କିଭଳି ନିଜେ ବା ନିଜ ପାଇଁ ସେ ଗୋଟେ ପୁରା ଦମ ଲଗେଇ ଦେଇଛନ୍ତି ଏବଂ କେମିତି ସେ ଯଦି କ୍ଷମତାକୁ ଆସନ୍ତି ତାହେଲେ ସେ ଲୋକଙ୍କୁ ଏଇ ଯେଉଁ ତାଙ୍କର ଅଫର ରହିଛି ବା ସେ ଯେଉଁ କାର୍ଡ଼ରେ ସେ ଯେଉଁ ଯେଉଁ କଥା ଲେଖିଛନ୍ତି ତା ପ୍ରାର୍ଥୀଙ୍କ ଠାରୁ କୁପନ ନେଇପାରିବେ ଆସିକି ଲୋକମାନେ, ଆଉ ମାର୍ଚ୍ଚ 13 ତାରିଖରେ ମଧ୍ୟ ସେମାନଙ୍କୁ ତାହା ମିଳିବ। 1200ଟି ଗିଫ୍ଟ ରହିଛି, ଆକର୍ଷଣୀୟ ଗିଫ୍ଟ ରହିଛି ଲୋକଙ୍କ ପାଇଁ, 10 ପ୍ରକାରର ରହିଛି, ସୁନା, ରୂପା, ଟିଭି, ଫ୍ରିଜ୍ ଏଭଳି କିଛି ଆକର୍ଷଣୀୟ ବା ଲୋଭନୀୟ ଯେଉଁ ଅଫର ମଧ୍ୟ ସେଥିରେ ରହିଛି। କିନ୍ତୁ ଏସବୁ ଭିତରେ ଏଇ ପ୍ରାର୍ଥିନୀଙ୍କର ଏଇ ପ୍ରଚାରର ଶୈଳୀ ବା ଲକି ଡ୍ର ଶୈଳୀ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଭତ୍ତା ନି ମିଲବା ଆଜ୍ଞା।